Hi friends, welcome to Tripathi Study Tube. ଆଜି ଆମର ଯେଉଁ 10th କ୍ଲାସ୍ର ତ୍ରିକୋଣମିତି ଅଛି, ତାର ଆମେ କିଛି MCQ practice କରିବା। ଆଉ ପୂର୍ବରୁ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସଟାକୁ ସାରି ସାରିଛି। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ନିଜେ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ଦେଖ, କିଛି ଆମେ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯୋଉଟାକି ଆମର SA 2 point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଆଉ ଡେରି ନ କରି ଆରମ୍ଭ କରିବା। ଦେଇଛି sin 50 minus theta minus cos 40 plus theta, ତାର ଆନ୍ସର କେତେ ହବ ନା 1, 0, -1 ନା 2। ଏଇ ଚାରିଟା ଭିତରୁ କୋଉଟା ଠିକ ହବ ଦେଖିବା। ଦେଖ, 50 ମାଇନସ୍ ଥିଟାକୁ ଆମେ 40 ପ୍ଲସ୍ ଥିଟା ଫର୍ମରେ ନେଇପାରିବା। କେମିତି ନା ଦେଖ, 90 ରୁ ଯଦି ଆମେ ଫେଡ଼ିଦବା କାହାକୁ ନା 40 ପ୍ଲସ୍ ଥିଟାକୁ, ଦେଖ କଣ ପାଇବା? 90 ରୁ 40 ଗଲେ 50, ମାଇନସ୍ ପ୍ଲସ୍ ମାଇନସ୍ ଥିଟା ହବ। ତେଣୁ ଆମେ ଏଇ ଗୋଟା ପାଉଛେ ନା ନାହିଁ? ତେଣୁ ଆମେ କଣ କରିବା? ଆମେ 1 ନମ୍ବର ଆନ୍ସରରେ ଲେଖି ଦେଇ ପାରିବା କି sin 50 ମାଇନସ୍ ଥିଟାକୁ ଆମେ କଣ ଲେଖିପାରିବା ନା ଏଇ ଗୋଟାକ ଲେଖିପାରିବା। କଣ ନା 90 degree minus 40 degree plus theta। ଏହା କରିଦେଲ, ଇଏ ସରିଗଲା। ତାପରେ ଆଉ କଣ ରହିଲା? ଏପଟେ ଯାହା ଅଛି ସେମିତି ଲେଖିବା, ମାନେ cos 40 degree plus theta ସରିଲା। ତ ଦେଖ, sin 90 minus theta, ଏଠି ଥିଟା ଜାଗାରେ ସିନା ଏଇଟା ଅଛି, ତାହେଲେ sin 90 minus theta ସୂତ୍ର କଣ? Cos theta। ମାନେ cos theta ଜାଗାରେ କେତେ ଅଛି ଏଠି? 40 degree plus theta। ଆଉ ଇଏ ରହିଲା ସେମିତି cos 40 degree plus theta। ତେଣୁ ଯେହେତୁ ଏଇଟା ଏଇଟା ସମାନ ଅଛି, ତେଣୁ କଟିକିରି ଆମର ଆନ୍ସରଟା 0 ହିଁ ହେଇଯିବ। ତେଣୁ ଆମର ଫାଷ୍ଟର ଠିକ ଉତ୍ତର ହଉଛି କଣ ନା 0 ହେଲା ଠିକ ଉତ୍ତର। 2 ନମ୍ବର ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି cos 36 into cos 54 minus sin 36 ଆଉ sin 54। ମାନେ cos ଆମେ ଯଦି 36 କୁ a ଭାବିବା, 54 କୁ b ଭାବିବା, ତ ଏଠି କଣ ପାଇବା ଦେଖ ନା cos a into cos b minus sin a into sin b। ସୂତ୍ର ହଉଛି କାହାର? Cos a plus b ର। ତେଣୁ ଏଠି cos a ତ ନାହିଁ, a ଜାଗାରେ ଅଛି କେତେ ନା 36 ଅଛି। ତେଣୁ 36 ପ୍ଲସ୍ b ଜାଗାରେ କେତେ ଲେଖିବା ନା 54। ଯଦି ମିଶେଇବା କଣ ପାଇବା ନା cos 90 degree ପାଇବା। Cos 90 degree ର ମୂଲ୍ୟ କେତେ ନା 0। କେତେ ହଉଛି ନା 0। ତେଣୁ ଆମର ଆନ୍ସର ବି କଣ ହବ ନା 0 ହବ ଆମର ରାଇଟ ଆନ୍ସର। ତେଣୁ ମୁଁ ଭାବୁଛି ଏଥିରେ ଭଲ ଭାବରେ ବୁଝିପାରିଥିବ। ଏବେ ଦେଖ, sin square 90 degree plus theta plus sin square 180 degree minus theta। ତୁମକୁ ଜଣା ଅଛି sin 90 plus theta ର ମୂଲ୍ୟ କଣ ହବ ନା cos theta ହବ। କଣ ହବ? Cos theta। କିନ୍ତୁ ଏଠି ଯେହେତୁ ଆର ସ୍କୋୟାର ଅଛି, ଏଠି ବି ସ୍କୋୟାର ଆସିବ। ତେଣୁ ଏଇଟା ଗଲା ଗୋଟେ। ତାପରେ ସେକେଣ୍ଡ ରେ ଏଠି ଦେଇଛି sin square 180 minus theta। ମୁଁ ଖାଲି ଯଦି ଲେଖିବି sin 180 minus theta, ତୁମେ ଜାଣିଛ sin 180 minus theta ସେଇ sin theta। କିନ୍ତୁ ଏଠି ସ୍କୋୟାର ଅଛି, ତ ଏଇଟା ବି ସ୍କୋୟାର ହବ। ଏଟା ଇକ୍ୱେସନ ଡବଲ I. ବର୍ତ୍ତମାନ ଏଇଟାକୁ ଏଇଟାରେ ମିଶେଇ ଦବା। ତା ମାନେ କାହାକୁ ନା cos square theta କୁ ମିଶେଇ ଦବା sin square theta ରେ। ତ ଉତ୍ତର କେତେ ହବ ନା 1 ହବ ଆମର ରାଇଟ ଆନ୍ସର। ତେଣୁ ବି ନମ୍ବର ଅପସନ ରହିଲା ଠିକ ଉତ୍ତର। Cos 1 degree, cos 2 degree, cos 3 degree, ଏଇଭଳି ଭାବରେ cos 90 ଡିଗ୍ରୀ ର ମୂଲ୍ୟ କେତେ ହବ? ତୁମେ ଜାଣିଛ cos 90 ହଉଛି 0। ତେଣୁ 0 କୁ ଯେକୌଣସି ଯେତେ ଯାହା ସହିତ ମଲ୍ଟିପ୍ଲାଇ କଲେ ବି ଆନ୍ସର ସେ 0 ହବ। ତେଣୁ ଏଇଟାର ଆନ୍ସର କଣ ହେଇଗଲା ନା 0 ହେଇଗଲା। ତାପରେ cos 1 110 degree, ସରି, ହଁ, cos 110 degree sin 20 degree ର ମୂଲ୍ୟ ପଚାରିଛି। ଦେଖ, cos 110 ଡିଗ୍ରୀ କୁ ଆମେ ଲେଖିପାରିବା 90 ପ୍ଲସ୍ 20, ଏଇଟା ସେମିତି ରହିଲା sin 20। ଦେଖ, cos 90 plus theta କଣ ହବ? Sin minus sin theta। ତେଣୁ ଏଇଟା ହବ ମାଇନସ୍ 20 ହେଇଯିବ, ମାଇନସ୍ sin 20 ହେଇଯିବ। ଏଇଟା ପ୍ଲସ୍ sin 20 ଅଛି, ତେଣୁ plus sin 20 minus sin 20 ଯଦି କ୍ୟାନସଲ ହେଲା, ଆନ୍ସର ହେଲା କଣ ନା 0 ହଉଛି ଆମର ରାଇଟ ଆନ୍ସର। ତେଣୁ 5 ନମ୍ବରର ସି ଟା ହବ ଠିକ ଉତ୍ତର। ତେଣୁ ଏଇ ପାଞ୍ଚଟା ସରିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ କରିବା। ହେଲେ ଆକୁ ଯଦି ଲେଖିବା ପାଇଁ ଚାହୁଁଛ, ଫାଷ୍ଟ ଲେଖିନିଅ। ଦେଖ, ଆମର 6 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା tan theta minus cot theta ଯଦି 2 ହୁଏ, ତାହେଲେ cot square theta plus tan square theta କେତେ ହବ? ଦେଖ, 6 ନମ୍ବର ଦେଇଛି ଆମକୁ tan theta minus cot theta is equal to 2। ତାହେଲେ ମୁଁ ବର୍ତ୍ତମାନ ଆର ସ୍କୋୟାର କରିଦଉଛି। ଏପଟେ ସ୍କୋୟାର କରିବି ଯଦି ବୋଥ ସାଇଡ୍ ରେ କରିବାକୁ ପଡିବ। ଏଟା a minus b ର ହୋଲ ସ୍କୋୟାର ସୂତ୍ର ହଉଛି କଣ? A square plus b square minus 2 into a into b। 2 ର ସ୍କୋୟାର କେତେ ଦେଲା ନା 4 ଦେଲା। ତ tan theta ର ସ୍କୋୟାର ହଉଛି କଣ ନା tan square theta। Cot theta ର ସ୍କୋୟାର ହଉଛି କେତେ ନା cot square theta minus 2 into tan theta କୁ tan theta ରହିଲା। Cot ଟାକୁ ଯଦି କି ଆମେ tan form ରେ ଆଣିବା ତ ହବ 1 by tan theta is equal to କେତେ ରହିଲା ନା 4। ତେଣୁ tan theta tan theta cancel ହେଇଗଲା। ତାହେଲେ ଏଠି ରହିଲା କେତେ? Tan square theta plus cot square theta is equal to minus 2। କାହିଁକି ନା କଟି ଯାଇଛି, ତ 2 କେ 2 ହିଁ ରହିବ, ଏଟା ମାଇନସ୍ ଅଛି, ହେଲା କି? Is equal to 4।
ତେଣୁ tan square theta plus cot square theta କେତେ ହବ ନା 4, ଏ ଦୁଇଟା ସେପଟକୁ ଗଲେ ମିଶିକିରି 6 ହେଇଯିବ। ତେଣୁ ଏଇଟା ହଉଛି 6 ହଉଛି ଆମର ଆନ୍ସରଟା। ବୁଝିହେଲା କି? ତ ଏ ନମ୍ବର ଦେଖ ଏବେ କଣ କରିବା। 7 ନମ୍ବର କ୍ୱେଶ୍ଚିନ୍ ରେ ଦେଇଛି a plus b ଦେଇଛି 45, a plus b କେତେ ଦେଇଛି 45। ପଚାରିଛି ଦେଖ 1 plus tan a whole into 1 plus tan b। ଯେହେତୁ tan ଅଛି ତ ଆମେ ବୋଥ ସାଇଡ୍ ରେ tan କୁ ମଲ୍ଟିପ୍ଲାଏ କରିବା। ତ tan whole into a plus b is equal to tan 45। Tan a plus b ର ସୂତ୍ର tan a plus tan b by 1 minus tan a into tan b। Tan 45 ର ମୂଲ୍ୟ ଦେଖ ମୁଁ ଏଠି ଲେଖି ଦେଇଛି 1 ବୋଲି। ବଜ୍ର ଗୁଣନ କରିବା ଯଦି ଆ ତଳେ କିଛି ନାହିଁ 1 ଅଛି, ତା ମାନେ ହବ କେତେ ନା tan a plus tan b ମାନେ ଗଲା ଏଟାକୁ ସହିତ ଗୁଣି ଦେଲେ is equal to କେତେ ହବ ନା 1 minus tan a into tan b। ଦେଖ ଏ ସବୁକୁ ଆମେ ଏପଟ ସାଇଡ କୁ ନେଇ ଆସିବା ତ କଣ ପାଇବା, ମୁଁ ଏଇଠି ଲେଖି ଦଉଛି। ଦେଖ ଏକଟା ରଖିବା ସେଇପଟେ, ଆଉ ଯୋଉ ମାଇନସ tan a tan b ରହିଲା ଏପଟକୁ ଆଣିବା। ତା ମାନେ କଣ ରହୁଛି ଦେଖ ନା tan a plus tan b plus tan a into tan b, ମାନେ ଏଇଟା ତ ଥିଲା ଲେଖାଗଲା, ଏଇଟା ଏପଟକୁ ଆସିଗଲା is equal to 1 ରହିଲା। ବୁଝିପାରୁଛ? Is equal to 1 ରହିଲା। ବର୍ତ୍ତମାନ ଆଙ୍କ ଭିତରେ କିଛି କମନ ଆସିପାରିବ ନାହିଁ, କିନ୍ତୁ ଗୋଟା ଯଦି ଏଇଠି ଏକଟା ମିଶେଇ ଦବା ତାହେଲେ କଣ ହବ ନା 1 plus tan a plus tan b plus tan a into tan b। ଏପଟେ 1 ମିଶେଇଛ ମାନେ ଏପଟେ ବି 1 ମିଶେଇବ, ତ 1 1 2 ହେଲା। ଦେଖ ମୁଁ ଉପରଟା ଟିକେ ଲିଭେଇ ଦଉଛି, ଏଟା ଲିଭେଇ ଦଉଛି, ତୁମେ ଯଦି ଚାହୁଁଛ ଲେଖିବା ପାଇଁ ଟିକେ ବ୍ୟାକ୍ କରିକି ଲେଖି ନେଇ ପାରିବ। ତ ଯଦି ଆମେ ବର୍ତ୍ତମାନ କଣ ପାଇଛେ ଏଇଠି ଆଉ ଥରେ ଏଇ ଷ୍ଟେପଟା ଲେଖୁଛି 1 plus tan a, ତାପରେ କଣ ପାଇଛେ plus tan b plus tan a into tan b is equal to 2 ପାଇଛେ। ବୁଝାଉଛି? ଦେଖ ଇଏ ସେମିତି 1 plus tan a ଥାଉ, କୋଉଟା ଏଇଗୁଟା, ଏ ଯୋଉ ଦିଟା ରହିଲା ପଦ ଆଙ୍କ ଭିତରେ ଦେଖ ତ tan b common ଆସିପାରିବ, ଏଠି ବି tan b ଏଠି ବି tan b। ତେଣୁ ମୁଁ ଯଦି ଏଠୁ tan b ଟା କମନ ଆଣିବି ତାହେଲେ କଣ ରହିବ ନା ଏଠି କିଛି ନାହିଁ ମାନେ 1 ଅଛି, ଏଠୁ tan b ଆସିଛି ମାନେ କେତେ ଅଛି ନା tan a ଅଛି, is equal to 2 ରହିଲା। ବୁଝିହଉଛି? ଏଟା ଗୋଟେ ଗଲା। ତ ଦେଖ ଏପଟ ସାଇଡ ରେ 1 plus tan ଅଛି, ଏପଟ ସାଇଡ ରେ ବି 1 plus tan ଅଛି। ତେଣୁ ଯଦି 1 plus tan a କୁ ଆମେ କମନ ଆଣିବା ତ ଆଉ କଣ ରହିବ ନା ଏପଟେ କିଛି ନାହିଁ ମାନେ ଆ ସହିତ ତ 1 ଟା ଗୁଣା ହେଇକି ଅଛି ନା, ତ ଏଠି ରହିବ 1 ଆଉ ଏଠି ରହିବ କଣ ନା tan b। ତ 1 plus tan a whole into 1 plus tan b is equal to 2 ରହିବ ଆନ୍ସର। ତେଣୁ ଆମର ଆନ୍ସର କଣ ହବ ନା 2 ହବ ରାଇଟ ଆନ୍ସର। ବହୁତ ଇଜି ଥିଲା, କେବଳ ଏଇ ଗୋଟିଏ ଜାଣି ଜିନିଷ କି ଏଠି 1 ଟା ମିଶେଇବାକୁ ପଡିବ। ଦେଖ ମୁଁ ଲିଭେଇ ନଉଛି, ଯଦି ଆଉ ଲେଖିବାକୁ ଚାହୁଁଛ ଟିକେ ଭିଡିଓକୁ ବ୍ୟାକ୍ କରି ନେଇକି ଲେଖି ଦେଇ ପାରିବ। ମୁଁ ଲିଭେଇ ଦଉଛି ତାକୁ। ଦେଖ 9 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି, ସରି 8 ନମ୍ବର କ୍ୱେଶ୍ଚିନ୍ ଦେଇଛି tan 1 plus 2 plus 3 ଏଇଭଳି ଭାବରେ 9 ପର୍ଯ୍ୟନ୍ତ ଦେଇଛି। Tan କୁ tan ରହିଲା, ଇଏ ଦେଖ 1 ରୁ 9 ପର୍ଯ୍ୟନ୍ତ ମିଶେଇଲେ କଣ ହବ ନା ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ମନେ ଥିବ n whole into n plus 1 by 2 ହେଲା କି? ତ tan କୁ tan ରହିଲା, n ଜାଗାରେ ଆମେ 9 ପକେଇବା, ତ 9 ହୋଲ ଇନଟୁ 9 ପ୍ଲସ୍ 1 ବାଇ 2। ତେଣୁ tan କୁ tan ରହିଲା, ଏଠି 9 ରହିଲା, 9 ରେ 1 ମିଶେଇଲେ 10 ବାଇ 2। ତେଣୁ tan କେତେ ହଉଛି ନା 9 କୁ 9 ରହିଲା ଗୁଣନ ଏଟା କାଟିଦେଲେ 5, 9 ପଞ୍ଚା ରହିଲା କେତେ 45। ତେଣୁ tan 45 ଡିଗ୍ରୀର ମୂଲ୍ୟଟା ତୁମକୁ ପକେଇବାକୁ ପଡିବ। ଦେଖ ମୋର ତ ଆକ୍ଚୁଆଲି ଭ୍ୟାଲ୍ୟୁଟା ମନେ ନାହିଁ, ବୋଧହୁଏ 1 ହବ, ବୁଝିଲା କି? ମୋର ଟେବୁଲଟା କେମିତି ବାହାର କରିଦିଆଯିବ ମତେ ଆସିବ, କିନ୍ତୁ ମୋର କୌଣସି ଭ୍ୟାଲ୍ୟୁ ଗୁଡାକୁ ମନେ ନାହିଁ, ହେଲା କି? ମୁଁ ଫାଷ୍ଟ ଯେତେବେଳେ କୌଣସି ବି ଏକ୍ଜାମ ଦିଏ ପ୍ରଥମେ ସେ ଟେବୁଲଟାକୁ ଆଗ ରଫରେ କରିଦିଏ, ତାପରେ ସେଠି ମୂଲ୍ୟ ଗୁଡାକୁ ପୁଟ୍ କରିଦିଏ। ତେଣୁ ତୁମେ ବୁଝିପାରୁଥିବ tan 45 ପାଇଲ, ତେଣୁ tan 45 ର ମୂଲ୍ୟ ଯାହା ହବ ବୋଧହୁଏ 1 ହବ, ମୁଁ ଦେଖି ନଉଛି ତଥାପି। ଠିକ ଅଛି, 1 ହିଁ ହବ। ତେଣୁ ଆମର ରାଇଟ ଆନ୍ସର ହଉଛି 1। ତାପରେ ଦେଖ 9 ନମ୍ବର କରିବା। 9 ନମ୍ବର କଣ ଅଛି ଦେଖ, sin 30 plus a sin 30 minus a, ମାନେ sin a plus b whole into sin a minus b। ସୂତ୍ର କଣ? Sin a Sin a plus b ର ଆଗ ସୂତ୍ର ପକେଇବା, sin a into cos b plus cos a into sin b। ଏଟା sin a minus b, ସେମିତି ହବ କଣ? Sin a into cos b minus cos a into sin b। ତେଣୁ ଏଇଟା ଆଉ ଏଇଟା କ୍ୟାନସଲ ହେଇଗଲା, ତାହେଲେ ଏଠି କଣ ରହିଲା ନା 2 sin 30 into cos a ଏୟା ରହିଲା। 2 କୁ 2 ରହିଲା, sin 30 ର ମୂଲ୍ୟ ହଉଛି 1/2 into cos a କୁ cos a ରହିଲା। ତେଣୁ 2 2 ଯଦି କ୍ୟାନସଲ ହେଇଗଲା, ତାହେଲେ cos a ହଉଛି ଆମର ଆନ୍ସର। ତେଣୁ cos a ଯୋଉଠି ଅଛି ସେଇଟା ହିଁ ହଉଛି ଆମର ଆନ୍ସରଟା ହବ। ବୁଝିଲା କି? ଏଟା sin 30 plus a ଆମର ତ ହଉଛି ବୋଧେ, ତେଣୁ ଏଟା ଅପସନ ଭୁଲ ଅଛି, ଏଠି cos a ହବ ଆମର ରାଇଟ ଆନ୍ସର। ହେଲା କି? ୟାର ଆନ୍ସର କଣ ହବ ନା cos a। ବୁଝିଲା କି? ଏଠି ଟିକେ ମୂଲ୍ୟ ଭୁଲ ପକା ଯାଇଛି, ଅପସନ ଗୁଡାକ ଭୁଲ ଦେଇଛି, କାହିଁକି ନା ଆମର sin a plus b ର ସୂତ୍ର sin a into cos b plus cos a into sin b। Sin a minus b ର ହଉଛି sin a into cos b minus cos a into sin b। ତେଣୁ ପ୍ଲସ୍ ମାଇନସ୍ ଦିଟାକ ବୋଥ ସାଇଡ ରୁ କ୍ୟାନସଲ ହେଇଗଲା। ଏଠି ରହିଲା 2 sin 30 into cos a, ତେଣୁ sin 30 ର ମୂଲ୍ୟ 1/2, 2 2 କ୍ୟାନସଲ, ତ ଏଇଟା ହଉଛି ଆମର ରାଇଟ ଆନ୍ସର। ତ ଠିକ ଅଛି, ତାପରେ 10 ନମ୍ବର କ୍ୱେଶ୍ଚିନଟା ଆମେ କରିବା। ଦେଖ, 10 ନମ୍ବର କଣ ଦେଇଛି ଆମକୁ? ଦେଇଛି tan b, sorry, tan beta ଦେଇଛି। ଏଇ କ୍ୱେଶ୍ଚିନଟା tan beta is equal to 1 minus tan theta by 1 plus tan theta। ଦେଖ, ବଜ୍ର ଗୁଣନ ଯଦି କରିବା ପାଇବା କଣ ନା tan beta କୁ ଗୁଣିବା କାହା ସହିତ ନା 1 plus tan theta ସହିତ, ଇଏ ରହିଲା ସେମିତି 1 minus tan theta। ତ ଏଟା ଦେଖିବା, ଯଦି tan beta କୁ 1 ରେ ଗୁଣିଲେ ସେଇ tan beta ହିଁ ହବ, ଇଏ plus tan a alpha into tan a beta is equal to 1 minus tan theta ଅଛି। ଦେଖ, ଏଠି ପଚାରିଛି କଣ? Tan alpha plus beta, ତାର ସୂତ୍ର କଣ? Tan a plus b ର ସୂତ୍ର କଣ? Tan a into tan b, ହେଲା କି? By 1 plus tan a into tan b। Tan a plus b ର ସୂତ୍ର କଣ? Tan a plus tan b by 1 minus, sorry, tan a into tan b, ମାନେ tan alpha into tan beta। ଏଇଟା ହଉଛି ସୂତ୍ରଟା, tan alpha plus tan beta by 1 minus tan alpha into tan beta। ତେଣୁ ଯଦି ଏଠି ସେମିତି ଦେଖିବା ତ tan alpha plus tan beta ଦରକାର ଥିଲା, ବୁଝିଲା କି? ତେଣୁ ମୁଁ tan alpha ଯୋଉ ଅଛି ଏପଟେ ସେଟାକୁ ଏପଟକୁ ନେଇ ଆସୁଛି, ମାନେ ଏଠି କଣ ଅଛି? Tan beta ଅଛି ନା, ତା ପାଖକୁ ନେଇ ଆସିବି ମୁଁ କଣ ନା tan alpha ଟାକୁ ନେଇ ଆସିବି। ତ ଏପଟେ 1 ଥିଲା, 1 ପାଖକୁ ଏଇଟା ଯଦି ପଳେଇବ ତ ପ୍ଲସ୍ ଟା ମାଇନସ୍ ହେଇଯିବ, ତେଣୁ minus tan alpha into tan beta ଗଲା। ତେଣୁ ବର୍ତ୍ତମାନ ଆମେ ଏଇଟାକୁ ଏପଟକୁ ନେଇ ଆସିବା, କାହିଁକିନା ସୂତ୍ରରେ କଣ tan alpha plus tan beta, ଏଠି ବି tan alpha plus tan beta ଅଛି। ତେଣୁ ମୁଁ ସେୟା କରୁଛି, tan alpha plus tan beta ଲେଖୁଛି ବାଇ ଏପଟେ ଏଇଟାକୁ ନେଇ ଆସିବି, ତ 1 minus tan alpha into tan beta ରହିଲା। ଆଉ ଏପଟେ କିଛି ନାହିଁ, ତ କେତେ ଅଛି ନା 1 ଅଛି। ଏଟା କାହାର ସୂତ୍ର ନା tan alpha plus beta ର ସୂତ୍ର। ତେଣୁ tan alpha plus beta କେତେ ହଉଛି ନା 1 ହଉଛି ଆମର ରାଇଟ ଆନ୍ସର। ତେଣୁ C number ଅପସନଟା ହଉଛି ଠିକ ଉତ୍ତର। ମୁଁ ଭାବୁଛି ଏଗୁଡ଼ା ସବୁ ବୁଝିପାରିଥିବ। ତେଣୁ ଆଜି ପାଇଁ ରହିଲା ଏତିକି, ମାତ୍ର 10ଟି କ୍ୱେଶ୍ଚିନ୍ ହିଁ କରିପାରିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ଯୋଉ ଆସିବ ନେକ୍ସଟ ଭିଡିଓଟା, ତା ଦେହରେ ଏଇ ତ୍ରିକୋଣମିତିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ରୁ ବି କିଛି ସର୍ଟ କ୍ୱେଶ୍ଚିନ୍ ଆଉ କିଛି ଆମର ଯୋଉ ରହିଛି 4a 4b ରୁ ବି କିଛିଟା ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ କରିବା। ତେଣୁ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, thank you.